ରାଜ୍ୟପାଳ ହେବେ ନବୀନ। ବିଜେପି ଦେଇପାରେ ବଡ଼ ଅଫର। ନବୀନଙ୍କୁ ନୂତନ ପଦବୀ ଦେବ ଭାରତୀୟ ଜନତା ପାର୍ଟି। ପରାଜୟ ପରେ ବି ନବୀନଙ୍କୁ ମିଳିବ ସମ୍ମାନ। ସରିଛି ସାଧାରଣ ନିର୍ବାଚନ। ଏହା ସହ ଓଡ଼ିଶା ବିଧାନସଭାରେ ବି ସରିଛି ଭୋଟ ଗଣତି। ଆଉ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାର। ଏଥର ଥିଲା ପୁରା ଅପ୍ରତ୍ୟାଶିତ ଫଳାଫଳ, ଯାହା କେବେ ଭାବିନଥିଲେ ଓଡ଼ିଶାବାସୀ। କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଲାଗିଥିଲା ହେଭି ୱେଟ୍ ଝଟକା। କାରଣ ଏଥର ବିଜେଡି ହାତରୁ ଖସିଛି ଓଡ଼ିଶା। ଦଳ ସବୁ ଜାଗାରେ ଖାଇଛି ମାଡ଼। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଇଛନ୍ତି ପରାସ୍ତ। ପରାଜୟ ପରେ କିନ୍ତୁ ନବୀନଙ୍କ ପ୍ରତି ଲୋକେ ଦେଖାଉଛନ୍ତି ଅନୁକମ୍ପା। ବିଜେପି ମଧ୍ୟ ନବୀନଙ୍କୁ ଦେବାକୁ ଚାହୁଁଛି ଏକ ବଡ଼ ସମ୍ମାନ। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ପରେ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡିକୁ କରୁଥିଲେ ବିରୋଧ। ଏପରିକି ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ତିନି ଦଳ। ଶେଷରେ ବାଜି ମାରିଛି ବିଜେପି। ବିଜେପି ଆଗରେ ହାର ମାନିଛି ବିଜେଡି। ପରାସ୍ତ ହୋଇଛି ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଏପରି ଅବସ୍ଥା ହୋଇଥିବା କହୁଛନ୍ତି ଲୋକେ। ତେବେ ବିଜେପି ମଧ୍ୟ ଜାଣିଛି ନବୀନ କେତେ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଲୋକଙ୍କ ତାଙ୍କ ପ୍ରତି ଏକ ଭଲ ପାଇବା ରହିଛି। ବିଜେପି ମଧ୍ୟ ଲୋକଙ୍କ ଭାବନାକୁ ସମ୍ମାନ ଦେବ ବୋଲି ଆଲୋଚନା ହେଉଛି, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କୁଆଡ଼େ ନବୀନଙ୍କୁ ରାଜ୍ୟପାଳ କରିପାରେ ବିଜେପି ସରକାର। ତେବେ ବିଜେଡିର ପରାଜୟ ପରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ବିଜେଡିର ବିଧାୟକମାନେ ଏକାଠି ହୋଇଥିଲେ। ପରସ୍ପର ଭିତରେ ଘଣ୍ଟାଏ ଆଲୋଚନା କରିଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କ ସହ ସିଧାସଳଖ କଥା ହୋଇଥିଲେ। ନବୀନ ମଧ୍ୟ ସେମାନଙ୍କୁ ନିରାଶ ନ ହେବାକୁ କହିଥିଲେ। ଏହା ସହ ଲୋକଙ୍କ ପାଇଁ କାମ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଏହାପରେ ନବୀନଙ୍କ ଲୋକପ୍ରିୟତା କେତେ ଜଣାପଡ଼ିଥିଲା। ସୋସିଆଲ ମିଡିଆରେ ନବୀନଙ୍କୁ ଅନେକ ପୋଷ୍ଟ ହୋଇଥିଲା, ଯାହାକୁ ବୁଝିପାରିଥିଲେ ନିଜେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁହାଯାଉଛି ଯେ କୁଆଡ଼େ ନବୀନଙ୍କୁ ରାଜ୍ୟପାଳ ହେବାକୁ ଅଫର ଦେଇପାରେ ବିଜେପି। କାରଣ ସେ ଜଣେ ଭଲ ଏବଂ ଭଦ୍ର ଲୋକ। ସରଳ ଜୀବନଯାପନ ପାଇଁ ସେ ସାରା ଦେଶରେ ଚର୍ଚ୍ଚିତ। ତାଙ୍କ ଭଳି ନେତା ସତରେ ବିରଳ। ତେଣୁ ତାଙ୍କୁ ବିଜେପି ସମ୍ମାନ ଦେଇପାରେ। ତେଣୁ ରାଜ୍ୟପାଳ ପଦବୀ ପାଇଁ ବିଜେପି ତାଙ୍କୁ କରିପାରେ ବୋଲି ଶୁଣିବାକୁ ମିଳିଛି। ତେବେ ଏହା କେବଳ ଗୋଟେ ସୋସିଆଲ ମିଡିଆ ଚର୍ଚ୍ଚା। ବାସ୍ତବରେ ଏମିତି କିଛି ହେବ କି ନାହିଁ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, Live Life Odia.